ବିରାଟ କୋହଲି ପୁଣି ହେବେ କ୍ୟାପ୍ଟେନ୍। ଦର୍ଶକ ବନ୍ଧୁ, ବର୍ତ୍ତମାନର ସବୁଠାରୁ ବଡ଼ ଖବର, ବାଂଲାଦେଶ ପାଖରୁ ଭାରତ ହାରିବା ପରେ ଏହିଭଳି ଏକ ଚାଞ୍ଚଲ୍ୟକର ନ୍ୟୁଜ୍ ସାମ୍ନାକୁ ଆସିଛି। ତେବେ ଏହାକୁ ସମ୍ପୂର୍ଣ୍ଣ ଭାବରେ ଜାଣିବା ପୂର୍ବରୁ ଦର୍ଶକ ବନ୍ଧୁ, ଆପଣମାନେ ଯଦି ବିରାଟ କୋହଲିଙ୍କର ଏକ ବହୁତ ବଡ଼ ଫ୍ୟାନ୍ ଅଟନ୍ତି, ତେବେ ଭିଡ଼ିଓକୁ ଏକ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ଭାରତ ଓ ବାଂଲାଦେଶ ପ୍ରଥମ ଦିନିକିଆ ମ୍ୟାଚ୍, ଯେଉଁଥିରେ ଭାରତକୁ ଗୋଟିଏ ୱିକେଟରେ ହରାଇ ସିରିଜରେ 1-0ରେ ଆଗୁଆ ରହିଛି ବାଂଲାଦେଶ। ତେବେ ଏଥିମଧ୍ୟରେ ଏକ ବହୁତ ବଡ଼ ମନ୍ତବ୍ୟ ସାମ୍ନାକୁ ଆସିଛି। ଭାରତର ପୂର୍ବ ଭେଟେରାନ କ୍ରିକେଟର ସୁନୀଲ ଗାଭାସ୍କର ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ରୋହିତ ଶର୍ମା ଗତ କିଛି ମାସ ହେଲାଣି ବାରମ୍ବାର ଫ୍ଲପ୍ ହେବା ସହିତ ବର୍ତ୍ତମାନ ଫିଟ୍ ଦେଖାଯାଉନାହାନ୍ତି। କିନ୍ତୁ ଯଦି ଆମେ ଆଗାମୀ ବିଶ୍ୱକପ୍ କଥା ଦେଖିବା, ତାହେଲେ ଭାରତ ପକ୍ଷରୁ ଲୋକେଶ ରାହୁଲ, ରିଷଭ ପନ୍ତ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମଧ୍ୟରୁ ଜଣକୁ କ୍ୟାପ୍ଟେନ ଭାର ଦିଆଯାଇପାରିବ। କିନ୍ତୁ ସେମାନଙ୍କ ମଧ୍ୟରୁ ସବୁଠାରୁ ଭଲ କ୍ରିକେଟ ଖେଳୁଛନ୍ତି ହାର୍ଦ୍ଦିକ। କିନ୍ତୁ ସେ ଶେଷରେ ଏକ ମହତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି। ସେ କହିଛନ୍ତି, ଯଦି ବିରାଟ କୋହଲି ଏବେ ପର୍ଯ୍ୟନ୍ତ କ୍ୟାପ୍ଟେନ୍ସି କରିଥାନ୍ତେ, ତାହେଲେ ଭାରତର ଏଭଳି ପରିସ୍ଥିତି ଦେଖାଯାଇ ନଥାନ୍ତା। ତେବେ ଦର୍ଶକ ବନ୍ଧୁ, ଏଥିପ୍ରତି ଆପଣଙ୍କ ରାୟ କ'ଣ, କମେଣ୍ଟ କରି ନିଶ୍ଚିତ ଜଣାଇବେ।